ନମସ୍କାର, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଧୀରେ ଧୀରେ ପାଖକୁ ଆସୁଥିବା ବେଳେ ବି ଜେ ଡି ଦଳ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ମୋ ପରିବାର ବିଜୁ ପରିବାର କାର୍ଯ୍ୟର ସଭାସମିତି କରୁଥିବା ବେଳେ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଜନତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଛନ୍ତି। ସେହିଭଳି ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତରେ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ବିଜୁ ପ୍ରେମୀ ମହିଳା ଏବଂ ପୁରୁଷ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ମହିଳାମାନଙ୍କୁ ଜଗନ୍ନାଥ ପ୍ରତିଛବି ପ୍ରଦାନ କରାଯାଇଥିଲା ଏବଂ ପ୍ରତ୍ୟେକ ପୁରୁଷମାନଙ୍କୁ ଗାମୁଛା ବଣ୍ଟନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି, MSME, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୋ ପରିବାର ବିଜୁ ପରିବାର ଯୋଜନାରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆତ୍ମା ଅଧ୍ୟକ୍ଷ ଦିନେଶ କୁମାର ରାଉତ, ଶ୍ରୀଯୁକ୍ତ ବଦ୍ରୀ ପଟନାଏକ, ବୃନ୍ଦାବାହାଲ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦୈତାରି ରାଉତ, ଗଣ୍ଡାମେର ସରପଞ୍ଚ ରାହାସ ବିହାରୀ ନାଏକ, ସମିତି ସଭ୍ୟ ଲୋଚନ ନାଏକ, ବୃନ୍ଦାବାହାଲ ସରପଞ୍ଚ ଶ୍ରୀମତୀ ହେମାଙ୍ଗିନୀ ରାଉତ ସମେତ ଅନେକ ସରପଞ୍ଚ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।